Good morning Odisha, quick news Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 13 ଅଗଷ୍ଟ, ଗୁରୁବାର। ଚାଲନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଇପିଏଫ୍ରେ ବଡ଼ ପରିବର୍ତ୍ତନ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ 2026 ନିଜ ସଦସ୍ୟଙ୍କ ପାଇଁ ଆଣିଛି ଏକ ବଡ଼ ପରିବର୍ତ୍ତନ। ପିଏଫ୍ ଟଙ୍କା ଉଠାଣ, ୟୁଏଏନ୍ ସକ୍ରିୟକରଣ, ପିଏଫ୍ ଟ୍ରାନ୍ସଫର ଓ କ୍ଲେମ୍ ପ୍ରକ୍ରିୟାକୁ ଅଧିକ ଦ୍ରୁତ, ଡିଜିଟାଲ, ସହଜ କରାଯାଇଛି। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଅଟୋ ସେଟଲମେଣ୍ଟ ସୁବିଧାର ବିସ୍ତାର। ବର୍ତ୍ତମାନ ଯୋଗ୍ୟ ପିଏଫ୍ ଆଡଭାନ୍ସ ଦାବିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଅଟୋ ସେଟଲମେଣ୍ଟ ମାଧ୍ୟମରେ ଶୀଘ୍ର ପ୍ରକ୍ରିୟା ହେଉଛି ଏବଂ ଆଗକୁ ଏହାର ଚୂଡ଼ାନ୍ତ ପିଏଫ୍ ଉଠାଣ ପର୍ଯ୍ୟନ୍ତ ବିସ୍ତାର କରାଯାଇପାରେ। ଦ୍ୱିତୀୟରେ, ଉମାଙ୍ଗ ଆପ୍ ମାଧ୍ୟମରେ ଫେସ୍ ଅଥରାଇଜେସନ୍ ସହ ୟୁଏଏନ୍ ସକ୍ରିୟକରଣ ବ୍ୟବସ୍ଥା ଆସୁଛି, ଯାହାର ପରିଚୟ ଯାଞ୍ଚକୁ ଅଧିକ ସୁରକ୍ଷିତ ଓ ସରଳ କରିବ। ତୃତୀୟରେ, ଚାକିରି ବଦଳିଲେ ପିଏଫ୍ ଟ୍ରାନ୍ସଫର ଆହୁରି ସହଜ ହେବ। ଆଧାର ଲିଙ୍କ ସହ କେୱାଇସି ସମ୍ପୂର୍ଣ୍ଣ ଥିଲେ ଅଲଗା ଟ୍ରାନ୍ସଫର ଆବେଦନର ଆବଶ୍ୟକତା କମିବ। ଫଳରେ ସମୟ ଓ କାଗଜପତ୍ର ଦୁହିଁର ସଞ୍ଚୟ ହେବ। ଇପିଏଫ୍ର ଏହି ନୂଆ ପଦକ୍ଷେପ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ପିଏଫ୍ ସେବାକୁ ଆହୁରି ସହଜ ଓ ସୁବିଧାଜନକ କରିବ ବୋଲି ଆଶା କରାଯାଇଛି। କେଉଁଝର ଜିଲ୍ଲାରେ ହାତୀ ଆତଙ୍କ। ପାଟଣା ରେଞ୍ଜ ଅଞ୍ଚଳରେ ଏକ 20 ଟିକିଆ ହାତୀପଲ ମଙ୍ଗଳପୁର ଗାଁ ନିକଟ ବୈତରଣୀ ନଦୀ କୂଳରେ ଡେରା ପକାଇଥିବା ବେଳେ ଅନ୍ୟ 7 ଟିକିଆ ହାତୀପଲ ପାଟଣା ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି। ମଙ୍ଗଳବାର ରାତିରେ ଏହାର ଗୋଠଛଡ଼ା ଦନ୍ତା ହାତୀ ଯମୁନାପୋଷି ଓ ଭରାଣ୍ଡିଆ ଗ୍ରାମରେ ପଶି ଦୁଇଟା ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହାସହ ସୋମବାର, ମଙ୍ଗଳବାର ରାତିରେ ସ୍ୱାମ ଓ ସାଧୁପଡ଼ା ଗ୍ରାମରେ ଅନେକ ଚାଷୀଙ୍କ ଧାନ ଓ ଅନ୍ୟାନ୍ୟ ଫସଲକୁ ଦଳି ନଷ୍ଟ କରିଦେଇଛନ୍ତି। ଏହି ଘଟଣା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଥିବା ବେଳେ କ୍ଷତିଗ୍ରସ୍ତ ପରିବାରଙ୍କୁ ଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବନ୍ଦେ ମାତରମ୍କୁ ନେଇ ଆସିଲା ବଡ଼ ଅପଡେଟ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ସମ୍ମାନକୁ ଅପମାନ ନିବାରଣ ସଂଶୋଧନ ବିଲ୍କୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହାସହ ବିଲ୍ଟି ଆଇନର ରୂପ ନେଇଛି। ଏହି ସଂଶୋଧନ ପରେ 1971ରେ ଜାତୀୟ ସମ୍ମାନ ଆଇନ ଅନୁଯାୟୀ ଜାତୀୟ ପତାକା, ସମ୍ବିଧାନ, ଜାତୀୟ ସଙ୍ଗୀତ ଭଳି ବନ୍ଦେ ମାତରମ୍କୁ ମଧ୍ୟ ସମାନ ଆଇନଗତ ସୁରକ୍ଷା ମିଳିବ। ଏବେ ବନ୍ଦେ ମାତରମ୍ ଗାନ ସମୟରେ ଇଚ୍ଛାକୃତ ଭାବେ ବାଧା ସୃଷ୍ଟି କରିବା କିମ୍ବା ଏହାକୁ ଅପମାନ କଲେ ସର୍ବାଧିକ 3 ବର୍ଷ ଜେଲ୍, ଜୋରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ଏହାସହ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ରଚିତ ବନ୍ଦେ ମାତରମ୍ 150ତମ ବାର୍ଷିକ ଉତ୍ସବ ପାଳନ ଅବସରରେ କେନ୍ଦ୍ର ସରକାର ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଗାନକୁ ବାଧ୍ୟତାମୂଳକ କରିଥିବା ସୂଚନା ମିଳିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପରିବାରର ସଦସ୍ୟ ଚନ୍ଦ୍ର କୁମାର ବୋଷ ଏବେ ନୂଆ ରାଜନୈତିକ ଦଳ ଆଜାଦ୍ ହିନ୍ଦ୍ ପାର୍ଟି ଗଠନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚନ୍ଦ୍ର କୁମାର ବୋଷଙ୍କ କହିବା ଅନୁଯାୟୀ, ଦେଶରେ ଯୁବପିଢ଼ି ବର୍ତ୍ତମାନର ରାଜନୈତିକ ଓ ପ୍ରଶାସନିକ ବ୍ୟବସ୍ଥାରେ ଅସନ୍ତୁଷ୍ଟ। ସେ କହିଛନ୍ତି, ପ୍ରସ୍ତାବିତ ଆଜାଦ୍ ହିନ୍ଦ୍ ପାର୍ଟି ଏକ ଧର୍ମନିରପେକ୍ଷ, ପ୍ରଗତିଶୀଳ, ସମସ୍ତଙ୍କୁ ସାମିଲ କରୁଥିବା ଜାତୀୟ ମଞ୍ଚ ହେବ। ଦଳର ମୁଖ୍ୟ ଲକ୍ଷ୍ୟ ହେଉଛି ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରରେ ସଂସ୍କାର ଆଣିବା ଏବଂ ନେତାଜୀଙ୍କ ଆଜାଦ୍ ହିନ୍ଦ୍ ଫୌଜର ଆଦର୍ଶରେ ଯୁବପିଢ଼ିଙ୍କୁ ଏକାଠି କରିବା। ଚନ୍ଦ୍ର କୁମାର ବୋଷ ପୂର୍ବରୁ ବିଜେପି, ପରେ ଟିଏମସିରେ ଯୋଗ ଦେଇଥିଲେ। କିନ୍ତୁ ଉଭୟ ଦଳ ଛାଡ଼ିବା ପରେ ସେ ନିଜସ୍ୱ ରାଜନୈତିକ ଦଳ ଗଠନ ଦିଗରେ ପଦକ୍ଷେପ ନେଇଛନ୍ତି। ତେବେ ଏହି ଦଳ କେତେ ଶୀଘ୍ର ଗଠନ ହେବ ଏବଂ ନିର୍ବାଚନ ରାଜନୀତିରେ କେତେ ପ୍ରଭାବ ପକାଇବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଓଡ଼ିଶାର ନୂଆ ଡିଜିପି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟରେ ବଢ଼ିଲା ଚର୍ଚ୍ଚା। ମଙ୍ଗଳବାର ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାର ଜରୁରୀ ଶୁଣାଣି ପାଇଁ ସହମତ ପ୍ରକାଶ କରିଛନ୍ତି। ଆବେଦନରେ ଅଭିଯୋଗ କରାଯାଇଛି ଯେ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଅଣଦେଖା କରି ଡିଜିପି ଚୟନ ପ୍ୟାନେଲରେ କନିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନ ଖଣ୍ଡପୀଠ ବୁଧବାର ଏହି ମାମଲାର ଶୁଣାଣି କରିବେ। ବରିଷ୍ଠ ଆଇନଜୀବୀ ପି ଚିଦମ୍ବରମ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ୟୁପିଏସସି ପଠାଯାଇଥିବା ପ୍ୟାନେଲକୁ ବଦଳାଇ ନୂଆ ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କେଉଁ ଅଧିକାରୀ ଯୋଗ୍ୟ, ତାହା ୟୁପିଏସସି ଭଲ ଭାବରେ ଜାଣିଛି। ଯଦି ଅଯୋଗ୍ୟ ଅଧିକାରୀଙ୍କ ନାମ ପ୍ୟାନେଲରେ ଥାଏ, ତେବେ ୟୁପିଏସସି ଆଇନ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନେବ ବୋଲି କୋର୍ଟ କହିଛନ୍ତି। ପ୍ରତିଦିନ ଏହିଭଳି ତାଜା ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।